ବାଚସ୍ପତି ମହୋଦୟ, ଏ କୋଶ୍ଚେନ୍ ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀର ଥିଲେ ମଧ୍ୟ ସାର୍, ଆମେ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛୁ। ଧନ୍ୟବାଦ, ଆପଣ ସୁଯୋଗ ଦେଇଛନ୍ତି। ସାର୍, 22/2/2021 ଗତ ଅଧିବେଶନ 22 ତାରିଖରେ ସାର୍, 22/2ରେ ଗୋଟେ ଆପଣ ରୁଲିଂ ଦେଇଥିଲେ। ଆପଣ ଗୋଟେ ରୁଲିଂ ଦେଇଥିଲେ କି ମାନ୍ୟବର ବିଧାୟକମାନେ ତାଙ୍କର କନଷ୍ଟିଚୁଏନ୍ସିରେ ଫାଣ୍ଡି କିମ୍ବା ପୋଲିସ ଷ୍ଟେସନ, ଥାନା ଯେଉଁ ଜାଗାରେ ଦରକାର ଅଛି, ଆପଣ ଗୋଟେ ପ୍ରପୋଜାଲ ଦିଅନ୍ତୁ ଏବଂ ଆପଣର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ଲେଟର ନମ୍ବର 8464 ଡେଟେଡ୍ 27/2/2021 ରେ ସାର୍ ଗୋଟେ ଆମକୁ ଚିଠି ମଧ୍ୟ ଦେଇଥିଲେ। ସାର୍, ଆଜି ପର୍ଯ୍ୟନ୍ତ ରିଜଲ୍ଟ ଶୂନ୍ୟ ଆପଣର ରୁଲିଂର ସାର୍। ନହେଲେ ଇଏ ରଣପୁର ନୟାଗଡ଼ରେ ଆମେ ପଶିବା କଥା ନୁହଁ। ଯେହେତୁ କି ମାନ୍ୟବର ବାଚସ୍ପତି ରୁଲିଂ ଦେଇଛନ୍ତି, ମାନ୍ୟବର ବାଚସ୍ପତିଙ୍କ ରୁଲିଂ ଏ ସରକାର ମାନୁନାହାନ୍ତି। ସାର୍, ମୁଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁରିବାଲ ବ୍ଲକର ହଳଦୀଠାରେ ଗୋଟେ ଫାଣ୍ଡି ହଉ ବୋଲି ମୁଁ ପ୍ରପୋଜାଲ ଦେଇଥିଲି। ଆପଣର ଆଦେଶ, ନିର୍ଦ୍ଦେଶ, ରୁଲିଂ ହିସାବରୁ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବର ଚିଠି ଯେଉଁଟା ଦେଇଛନ୍ତି 27/2/2021, ଲେଟର ନମ୍ବର 8464 ହିସାବରୁ, କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମକୁ କିଛି ଚିଠିପତ୍ର ବା ଇଏ ହେଲା ବୋଲି ଆଜି ପର୍ଯ୍ୟନ୍ତ ଆସିନାହିଁ। ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହିବେ କି ମୁରିବାଲ ବ୍ଲକର ହଳଦୀଠାରେ କେଉଁ ସମୟ ସୀମା ଭିତରେ ଆପଣ ଗୋଟେ ଫାଣ୍ଡି ପ୍ରତିଷ୍ଠା କରିବେ?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ଆବେଗ ତାକୁ ଆପଣ କିଛି ସମୟ, କିଛି ଦିନ ପୂର୍ବେ ଯେଉଁ ରୁଲିଂ ଦେଇଥିଲେ, ଆମେ ପୁରା ଲିଷ୍ଟ ପ୍ରସ୍ତୁତ ହେଇସାରିଛି। ପ୍ରାୟ 60 ଜଣ ବିଧାୟକ, ଯେଉଁଥିରେ ପାଟକୁରାର ଅଛି, ଆନନ୍ଦପୁର, ଦିଗପହଣ୍ଡି, ବାମଡ଼ା, ରେମୁଣା, ପୁରା ବହୁତ ବଡ଼ ଲିଷ୍ଟ ଅଛି। ସେଇଠି ଟୋଟାଲ 68ଟି ପୋଲିସ ଷ୍ଟେସନ, ଯେଉଁଥିରେ ତିନିଟା ଅପଗ୍ରେଡ଼ କରିବା ପାଇଁ କହିଛନ୍ତି ଏବଂ 103ଟି ଫାଣ୍ଡି କ୍ରିଏସନ୍ ପାଇଁ ଆବେଗ ରଖାହେଇଛି। ୟାକୁ ଏଇଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା, ଆପଣ ଜାଣିଛନ୍ତି। ଗୋଟେ ଥାନାର ବାଉଣ୍ଡ୍ରି, ଜିଓଗ୍ରାଫିକାଲ ଲୋକେସନ୍, ତାର ଜନସଂଖ୍ୟା, କ୍ରାଇମ୍ ରେକର୍ଡ଼, ବହୁତ କିଛି ଅନୁଧ୍ୟାନ କରିକି ଥାନା ପ୍ରତିଷ୍ଠା କରାଯାଏ କି ଫାଣ୍ଡି ପ୍ରତିଷ୍ଠା କରାଯାଏ। ମାନ୍ୟବର ସଦସ୍ୟ ଯେଉଁ ଆବେଗ ରଖିଛନ୍ତି ତାଙ୍କ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ, ତାକୁ ଆମେ ଅନୁଧ୍ୟାନ କରୁଛୁ। ଆଗାମୀ ଦିନରେ ବିହିତ କେନେ ହଳଦୀ ଯେଉଁଟା ଦିଆହେଇଛି, ତାକୁ ପ୍ରତ୍ୟେକ ପୁରା ଲିଷ୍ଟଟା ଅଛି, ଆମେ ତାକୁ ଡିପାର୍ଟମେଣ୍ଟ ଆଜି ଅନୁଧ୍ୟାନ କରୁଛି ଆଉ ନିଶ୍ଚିତ ରୂପରେ ଏଇ ଦିଗରେ ଆମେ କିଛି ପାଦ ଆଗେଇବୁ।